ନୀଳ ରଙ୍ଗର ସାର୍ଟ ପିନ୍ଧି ଜଣେ ଯୁବକ ଦୋକାନକୁ ଆସିଲା। ଦୋକାନରେ ବସିଥିବା ସେଇ ଦୋକାନୀକୁ କିଛି ଜିନିଷ ମାଗିଥିଲା। ପରେ ଦୋକାନୀ ଜଣକ ଦୋକାନର ଭିତର ପଟକୁ ପଳାଇଥିଲା। ଅନ୍ୟପଟେ ନୀଳ ରଙ୍ଗ ସାର୍ଟ ପିନ୍ଧିଥିବା ସେ ଗ୍ରାହକର ପଛପଟେ ଆଉ ଜଣେ ଯୁବକ ଆସି ଦୋକାନୀ ଯାଇଥିବା ସେ ଘର ଭିତରେ ପଶି ଯାଇଥିଲା। ଏପଟେ ଦୋକାନରେ ସିସିଟିଭି କ୍ୟାମେରା ଲାଗିଛି, ଆଉ କ୍ୟାମେରା ସାମ୍ନାରେ ହିଁ ସେଇ ନୀଳ ରଙ୍ଗର ସାର୍ଟ ପିନ୍ଧିଥିବା ଗ୍ରାହକ ଜଣକ ଠିଆ ହୋଇଛି। ପରେ ସେଠି ଗ୍ରାହକ ଜଣକ କ'ଣ କରୁଛି, ଟିକେ ଦେଖିନିଅନ୍ତୁ ଏଇ ଦୃଶ୍ୟକୁ। ଗ୍ରାହକ ଜଣକ ସିଧା ଦୋକାନର ଗୋଟିଏ ଡ୍ରକୁ ଖୋଲୁଛି ଏବଂ ସେ ଡ୍ର ଭିତରେ ଥିବା ଟଙ୍କା ସବୁକୁ ବାହାର କରୁଛି। ବାହାର କରି ଦେଖିଲା ପରେ ସେ ଟଙ୍କାକୁ ନିଜ ପକେଟ୍ ଭିତରେ ଲୁଚାଇ ଦେଉଛି। ପରେ ସେ ଗ୍ରାହକ ଜଣକ ଚାଲାକିର ସହିତ ଭଦ୍ର ମୁଖା ପିନ୍ଧି ଦୋକାନୀ ପାଖକୁ ଭିତରପଟ ରୁମ୍କୁ ଯାଉଛି। ପୁଣି ଥରେ ଯେତେବେଳେ ଗ୍ରାହକ ଦେଖିଥିଲା ଦୋକାନୀ ଜଣକ ସେ ଭିତରେ କିଛି ଜିନିଷ ଖୋଜୁଥିଲା କିମ୍ବା ବ୍ୟସ୍ତ ଥିଲା, ଗ୍ରାହକ ଜଣକ ପୁଣି ଥରେ ବାହାରକୁ ଆସିଥିଲା ଏବଂ ପୁଣି ଥରେ ଆଉ ଗୋଟିଏ ଡ୍ରକୁ ଖୋଲିଥିଲା ଏବଂ ସେଇଠୁ ମଧ୍ୟ ବିଡ଼ା ବିଡ଼ା ଟଙ୍କା ବାହାର କରିଥିଲା ଏବଂ ସେ ଟଙ୍କାକୁ ମଧ୍ୟ ଗ୍ରାହକ ନିଜ ପକେଟରେ ପୂରାଇ ଚାଲି ଯାଇଥିଲା। ପରେ ଦର୍ଶକ ବନ୍ଧୁ, ସେ ଭିତରୁ ଦୋକାନୀ ଜଣକ ବାହାରି ଆସିଥିଲା, କିନ୍ତୁ ଦୋକାନୀ ବାହାରକୁ ଆସିଲା ବେଳକୁ ତାର ସବୁକିଛି ଯେମିତି ଲୁଟ୍ ହେଇଯାଇଥିଲା। ହଁ ଆଜ୍ଞା, ଆପଣଙ୍କ ଆଖି ଆଗରେ ସିସିଟିଭିରେ ଯେଉଁ ଭିଡ଼ିଓଟି ରେକର୍ଡ ହୋଇଥିଲା, ସେ ଭିଡ଼ିଓରେ 70,000 ଟଙ୍କାର କୁଆଡ଼େ ଲୁଟ୍ ହେଇଥିଲା। ଦର୍ଶକ ବନ୍ଧୁ, ପ୍ରଥମେ ଗାଡ଼ିର ଇଞ୍ଜିନ୍ ଅଏଲ୍ ନେବା ପାଇଁ ଗ୍ରାହକ ଜଣକ ଯେତେବେଳେ ଏମିତି ଆସିଥିଲା, ଦୋକାନୀକୁ ଇଞ୍ଜିନ୍ ଅଏଲ୍ ମାଗିଥିଲା, ଦୋକାନୀ ଜଣକ ଭିତରପଟ ରୁମ୍କୁ ଗଲାବେଳକୁ ଗ୍ରାହକ କେଇଟା ସେକେଣ୍ଡରେ 70,000 ଟଙ୍କା ଛୁ କରିଦେଇଥିଲା। ସେଇଠି ଦୋକାନୀ ଜଣକ ବାହାରକୁ ଆସିଥିଲେ, ଦୋକାନରେ ବସିଥିଲେ। ପୁଣି ଥରେ ଦେଖିଲା ବେଳକୁ ତାଙ୍କ ଡ୍ରରେ ଏତେ ଟଙ୍କା ଗାୟବ ହୋଇଯାଇଥିଲା। ପରେ ସିସିଟିଭି କ୍ୟାମେରାକୁ ଚେକ୍ କରାଯାଇଥିଲା, ଆଉ ଚେକ୍ କଲା ପରେ ଏହି ଦୁଇ ଜଣ ଚୋର ସାମ୍ନାକୁ ଆସିଥିଲେ। ଆଉ ଇଏ ହେଉଛନ୍ତି ସେହି ଦୁଇ ଚୋର, ଯେଉଁମାନେ କି ଗ୍ରାହକ ବେଶରେ ଦୋକାନକୁ ଆସିଥିଲେ। ଜଣେ ଟଙ୍କା ଚୋରି କରିଥିଲା, ଆଉ ଜଣେ ଦୋକାନୀ ସହିତ ଭିତରକୁ ଯାଇଥିଲା। ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ କେମିତି ସାଧୁ ରୂପରେ ଆସି କେଇଟା ସେକେଣ୍ଡରେ ଦୋକାନରୁ 70,000 ଟଙ୍କାରୁ ଅଧିକ ଟଙ୍କା ଚୋରି କରି ନେଇଗଲେ। ଦୋକାନୀ ଜାଣିପାରିନଥିଲା। ଦୋକାନରେ ସିସିଟିଭି କ୍ୟାମେରା ଲାଗିଥିଲା, ଦୋକାନୀ ଜଣକ ମଧ୍ୟ ଥିଲା, କିନ୍ତୁ ଦୋକାନୀର ଆଖିରେ ଧୂଳି ଦେଇ ସିସିଟିଭି କ୍ୟାମେରାର ଫୁଟେଜ ଆଗରେ ଏମିତି ଦୁଇ ଜଣ ଚୋର ଆସି ଏତେ ଟଙ୍କା ଲୁଟ୍ କରି ନେଇଯାଇଥିଲେ, ଯେଉଁ ଘଟଣାକୁ ନେଇ ସାରା ପିପିଲି ଅଞ୍ଚଳରେ ଯେମିତି ଚହଳ ପଡ଼ିଯାଇଛି। ଆଉ ଏମିତି ଗୋଟିଏ ଘଟଣା ପିପିଲି ଅଞ୍ଚଳର ହାଟ ଛକରେ ଥିବା ଏମ୍ଏନ୍ଏସ୍ପି ଦୋକାନରୁ ଚୋରି ହେଇଥିବା ବେଳେ ତାର ଚୋରି ବେଳର ଲାଇଭ୍ ଭିଜୁଆଲ୍ ଯେମିତି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଏ ଘଟଣାଟି ଗତ ଅଗଷ୍ଟ ମାସ 15 ତାରିଖ 2ଟା ବାଜି 55 ମିନିଟ୍ରେ ଘଟିଯାଇଥିବା ବେଳେ ସେହି ସମୟର ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ସହିତ ପୋଲିସ ଏହି ଦୁଇ ଜଣ ଚୋରଙ୍କୁ ଠାବ କରିଥିବା ନେଇ ଜଣାପଡ଼ିଛି। ପିପିଲିରୁ ପ୍ରଶାନ୍ତ ମହାନଙ୍କ ରିପୋର୍ଟ, A1 Odia.